ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଏଇ ଦୀପଶିଖା ଯେମିତି ପବନର ଆଘାତରେ ଅସ୍ଥିର ହେଇ ଉଠୁଛି, ସେମିତି ମୁଁ ବି ଦୁର୍ଘଟଣାମାନଙ୍କ ଆଘାତରେ ମନେ ହେଉଛି ମୋ ପାଦ ତଳର ମାଟି ଅପସରି ଯାଉଛି।
ତମେ କୋଉଠି ଭୀଷଣ ଭାବରେ ଆଘାତ ପାଇଛ, ସେଥିପାଇଁ ତମ ମନଟା ବିକଳ ହେଇ ଉଠିଛି।
ଆଘାତ ତ ଗୋଟିଏ ଛୋଟିଆ ଘଟଣା, କିନ୍ତୁ ତାଠୁ ବେଶୀ ଧକ୍କା ମତେ ଲାଗିଛି।
ଏ ମନ୍ଦିରର ନାଁ ଗୁଣ୍ଡିଚା ମନ୍ଦିର।
ମହନ୍ତ ମହାଶୟ, ଆପଣ ଜାଣିବାକୁ ଚାହାନ୍ତି ଏ ମନ୍ଦିର ଭିତରେ କିଏ ବିରାଜମାନ କରୁଛନ୍ତି?
କିଏ ବିରାଜମାନ କରୁଛନ୍ତି? କିଏ ଅଛନ୍ତି ଏଠି?
ଦେବତାମାନଙ୍କ ଦେବତା, ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କର୍ତ୍ତା, ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଉ ମାତା ସୁଭଦ୍ରା।
ତମେ କାହିଁକି ମୋ ପ୍ରତିଷ୍ଠିତ ମାଧବ ମନ୍ଦିରରେ ବଳପୂର୍ବକ ପ୍ରବେଶ କରିଥିଲ? ତମେ କିଏ?
ଆପଣଙ୍କ ନିକଟରେ ମୋର କିଛି ଗୁହାରି କରିବାର ଅଛି।
ଏବେ କଣ କହିବାକୁ ଚାହୁଁଛ କୁହ।
ମହାଯଜ୍ଞର ପୂର୍ଣ୍ଣାହୁତି ଦିନ ସମୁଦ୍ରରେ ଭାସି ଭାସି ଆସି ମହୋଦଧି କୂଳ ବାଙ୍କି ମୁହାଣରେ ମହାଦାରୁ ଲାଗିଲେ। ମହାଦାରୁର ସର୍ବାଙ୍ଗରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ଥିଲା। ସେଇ ମହାଦାରୁରେ ମୂର୍ତ୍ତି ଗଠନ ପାଇଁ ମୋତେ ଆଦେଶ ମିଳିଲା। ବିନ୍ଧାଣୀମାନେ ଯେତେ ଚେଷ୍ଟା କଲେ ବି ମୂର୍ତ୍ତି ଗଠନ କରିପାରିଲେ ନାହିଁ। ଶେଷରେ ସ୍ୱୟଂ ବିଷ୍ଣୁ ବୃଦ୍ଧ ଅନନ୍ତ ମହାରଣା ରୂପରେ ଆସି ନିଜ ହାତରେ ଚତୁର୍ଦ୍ଧା ମୂର୍ତ୍ତି ଗଠନ କରି ଦେଇଗଲେ। ସେଇ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ।
ଲଳିତ ମାଧବ ଶ୍ରୀମନ୍ଦିରରେ ମାଧବ ମୂର୍ତ୍ତି ପ୍ରତିଷ୍ଠା କରିବା ପରେ ପଣ୍ଡିତମାନେ ତାଙ୍କୁ ଧାରଣା ଦେଇଥିଲେ, ଏ ମନ୍ଦିର ଆପଣଙ୍କର। ସେହି ସମୟରେ ଘଟିଲା ଏକ ଦୁର୍ଘଟଣା। ଜଣେ ଅଜଣା ବ୍ୟକ୍ତି ବାରମ୍ବାର ଆସି ଦାବି କରୁଛି, ଏ ମନ୍ଦିର ମୋର, ଏ ମନ୍ଦିର ମୁଁ ତିଆରି କରିଛି। ଯିଏ ଲଳିତ ମାଧବଙ୍କ ଶାନ୍ତି ଓ ବିଶ୍ୱାସକୁ ବିପର୍ଯ୍ୟସ୍ତ କରୁଛି ବାରମ୍ବାର। ଏହା କ'ଣ ସମ୍ଭବ? ତାଙ୍କର ପୂର୍ବପୁରୁଷମାନଙ୍କର ସମସାମୟିକ ବୋଲି ଦାବି କରୁଥିବା ବ୍ୟକ୍ତି ଜଣକ ପାଗଳ ଛଡ଼ା ଆଉ କ'ଣ ହେଇପାରେ? ମାତ୍ର ଇନ୍ଦ୍ରଦ୍ୟୁମ୍ନଙ୍କ ଅବସ୍ଥା ଥିଲା ଅତି ଶୋଚନୀୟ। ବ୍ରହ୍ମଲୋକରୁ ଫେରିବା ପରେ ଏଠି ତାଙ୍କୁ ପରୀକ୍ଷା ଦେବାକୁ ପଡୁଛି। ହେ ମହାବାହୁ, ଏ କି କଠିନ ପରୀକ୍ଷା! ଏବେ ସେ କରିବେ କ'ଣ? କିଏ ତାଙ୍କୁ ଚିହ୍ନି ପାରିବ ଏହି ପୁରୁଷୋତ୍ତମ କ୍ଷେତ୍ରରେ?
ନିଶ୍ଚୟ ମହୋଦଧି କୂଳରେ ଥିବା ଗୁଣ୍ଡିଚା ମନ୍ଦିର ନାଁ ଶୁଣିଥିବେ।
ଶୁଣିଛି। ଏକଥା ବି ଶୁଣିଛି ଯେ ସେ ମନ୍ଦିରର ଦ୍ୱାରରେ ଏକ ବୃହତ ତାଲା ଦିଆଯାଇଛି। କେବଳ ସନ୍ଧ୍ୟା ହେଲେ ପାଖରେ ଥିବା ଗୋଟେ ମଠର ମହନ୍ତ ପ୍ରତିଦିନ ଆସି ମନ୍ଦିର ସମ୍ମୁଖରେ ଦୀପଟିଏ ଜାଳି ଦେଇ ଯାଆନ୍ତି।
ସେଇଠି ଅଛି ମହାଯଜ୍ଞର ବେଦୀ। ସକାଳୁ ଦୀପ ନେଲାବେଳେ ମହନ୍ତ ଅଗୁରୁ, ଚନ୍ଦନ ଆଉ ବିଭିନ୍ନ ଫୁଲର ସୁଗନ୍ଧ ପାଆନ୍ତି। ଅର୍ଥାତ୍ ରାତିରେ ଦେବତାମାନେ ଆସି ସେଠି ପୂଜା କରନ୍ତି। ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ ମହାରାଜ, ମହାପ୍ରଭୁ ନୀଳମାଧବ ମଣିଷ ଦୃଷ୍ଟିରେ ଅଗୋଚର ହେଲେ ବି ଦେବତାମାନଙ୍କ ଦ୍ୱାରା ପୂଜିତ ହେଉଥିଲେ। ଯେଉଁ ମନ୍ଦିର କଥା ମୁଁ କହିଲି ରାଜା, ସେ ମନ୍ଦିର ମୋର ପତ୍ନୀ ରାଣୀ ଗୁଣ୍ଡିଚା ନିର୍ମାଣ କରିଥିଲେ।
କିନ୍ତୁ ଯୋଉ ମନ୍ଦିର ବାଲି ଭିତରେ ପୋତି ହୋଇଯାଇଥିଲା, ସେ ମନ୍ଦିର ବିଷୟରେ ତ କିଛି କହିଲନି।
ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅବସ୍ଥାନ ପାଇଁ ମୋରି ତତ୍ତ୍ୱାବଧାନରେ ସେ ମନ୍ଦିର ଗଢ଼ାଯାଇଥିଲା। ତାପରେ ଦେବର୍ଷି ନାରଦ କହିବା ଅନୁସାରେ ସେଇ ମନ୍ଦିର ପ୍ରତିଷ୍ଠା ପାଇଁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ମୁଁ ବ୍ରହ୍ମଲୋକକୁ ଯାଇଥିଲି। ବ୍ରହ୍ମାଙ୍କ ନିକଟରେ ମୁଁ କେତୋଟି ପ୍ରହର କଟେଇଛି ମୁଁ ଜାଣେନି ମହାରାଜ, କିନ୍ତୁ ଫେରି ଆସି ଦେଖୁଛି ସବୁ ଯେମିତି ବଦଳି ଯାଇଛି। ଯେଉଁ ସ୍ଥାନଟିକୁ ମୁଁ ଛାଡ଼ି ଯାଇଥିଲି, ସେ ସ୍ଥାନଟି ମୋ ପାଇଁ ଅପରିଚିତ ହେଇଯାଇଛି। ଚିହ୍ନା ମୁହଁ ମୁଁ ଦେଖିବାକୁ ପାଉନି। କୁଆଡ଼େ ଗଲେ ରାଣୀ ଗୁଣ୍ଡିଚା, କୁଆଡ଼େ ଗଲେ ବିଦ୍ୟାପତି, କୁଆଡ଼େ ଗଲେ ପାତ୍ର ମନ୍ତ୍ରୀଗଣ? ଯେମିତି ଗୋଟାଏ ଯୁଗର ଅବସାନ ଘଟିଛି। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଯୋଉ ମନ୍ଦିର ମୁଁ ତିଆରି କରିଥିଲି, ସେ ମନ୍ଦିରରେ ମାଧବ ମୂର୍ତ୍ତି ପୂଜା ପାଉଛନ୍ତି। କୁହନ୍ତୁ, କୁହନ୍ତୁ ମହାରାଜ, ସେ ମନ୍ଦିରକୁ ଦାବି କରିବା କଣ ମୋର ଅନ୍ୟାୟ, କଣ ମୋର ଅପରାଧ?
ଅନ୍ୟାୟକୁ ଅପରାଧ ବୋଲି ଭାବିବା ଶାସନ ଆଉ ନୀତି ନିୟମ ଭିତରେ ସୀମାବଦ୍ଧ। କିନ୍ତୁ ଏଇ କେତେ ସମୟ ଏକାନ୍ତରେ ତୁମ ସାଙ୍ଗରେ କଟେଇବା ପରେ ମୁଁ ଜାଣିପାରୁଛି ତୁମେ ଆଦୌ ପାଗଳ ନୁହଁ। ତମେ ଜଣେ ସୁନ୍ଦର କାହାଣୀକାର। ଆଇମା କାହାଣୀର ଅସୁରୁଣୀ ଆଉ ରାଜକୁମାର ଗପ ପରି ତମେ ସୁନ୍ଦର ଗପ ତିଆରି କରିପାର। ଲୌକିକ ଅଲୌକିକ ଘଟଣାମାନ ମିଶାଇ ତାକୁ ପୋଥିରେ ଲିପିବଦ୍ଧ କର। ପରବର୍ତ୍ତୀ କାଳରେ ତମେ ଜଣେ ସୁନ୍ଦର ପ୍ରତିଷ୍ଠିତ ଗାଳ୍ପିକ ଭାବରେ ପ୍ରସିଦ୍ଧି ଅର୍ଜନ କରିବ।
ଉତ୍କଳ ନରେଶ, ଅନେକ ସମୟରେ ସତ୍ୟ ମଧ୍ୟ କାହାଣୀ ଠାରୁ ଆହୁରି ରୋମାଞ୍ଚକ ହେଇପାରେ। ବିଶ୍ୱାସ ନହେଲେ ବି ଏମିତି ଅନେକ ଅଲୌକିକ ଘଟଣା ଘଟେ।
ବେଶ, ଧରିନିଅ ମୁଁ ବିଶ୍ୱାସ କଲି। ଏ ଅଲୌକିକ ଘଟଣାମାନ ମୁଁ ବିଶ୍ୱାସ କଲି। ଧରିନିଅ ଏକଥା ସତ ଯେ ମୁଁ ବିଶ୍ୱାସ କଲି ତମେ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ନୀଳମାଧବ ଦର୍ଶନ ପାଇଁ ଉତ୍କଳ ଭୂମିରେ ପଦାର୍ପଣ କରିଛ। ଯଦିଓ ସମୟର ଗଣନା ତମ ସପକ୍ଷରେ ଆଦୌ ଯାଉନି।
ମହାରାଜ,
ମୋ କଥା ସରିନି।
ମୁଁ କିନ୍ତୁ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦବ?
ପଚାରନ୍ତୁ।
ତମେ ଅବନ୍ତୀର ଅଧିବାସୀ। ପ୍ରତ୍ୟେକ ରାଜାର ଇଚ୍ଛା ଥାଏ ତା ନିଜ ରାଜ୍ୟରେ କୀର୍ତ୍ତିସ୍ତମ୍ଭ ସ୍ଥାପନା କରି ଅମର ହେବାକୁ। କିନ୍ତୁ ଅବନ୍ତୀରେ ମନ୍ଦିର ନିର୍ମାଣ ନ କରି ତମେ ଏଇ ସୁଦୂର ଉତ୍କଳରେ ମନ୍ଦିର ନିର୍ମାଣ କଲ କାହିଁକି?
ସେଇଟା ମୋ ପାଇଁ ନିର୍ଦ୍ଦେଶ ଥିଲା।
କାହାର ନିର୍ଦ୍ଦେଶ?
ସ୍ୱୟଂ ପ୍ରଭୁ ବିଷ୍ଣୁଙ୍କର।
ପୁଣି ସେଇ ଅଲୌକିକର ଆଶ୍ରୟ।
ଯାହା ସତ୍ୟ ମୁଁ ସେଇଆ ହିଁ କହିଲି ଉତ୍କଳ ନରେଶ।
ତାକୁ ବି ମାନିନେଲି। ଏ ପୃଥିବୀରେ କେତେ ସାଧୁ ସନ୍ଥ ସନ୍ନ୍ୟାସୀ, କେତେ ରାଜା ମହାରାଜା ଭଗବତ କୃପା ଲାଭ କରି ଧନ୍ୟ ହେଇଛନ୍ତି। ମାନିନେଲି, ସେଥିରୁ ତମେ ବି ଜଣେ। କିନ୍ତୁ ଅନ୍ୟ ଦେଶର ରାଜା ହୋଇ ଉତ୍କଳ ଭୂମିରେ ମନ୍ଦିର ନିର୍ମାଣ କରିବା ପାଇଁ ତମେ ନିଶ୍ଚୟ ରାଜାଙ୍କର ଅନୁମତି ପାଇଥିବ।
ଆପଣଙ୍କ ପିତାମହ ମୋତେ ସେ ଅନୁମତି ଦେଇଥିଲେ।
ଏ ଦେଶର ନିୟମ ଅନୁସାରେ ରାଜା ଯାହାକୁ ଭୂମିବୃତ୍ତି ଦାନ କରନ୍ତି, ତାର ସ୍ୱୀକୃତି ସ୍ୱରୂପ ଦାନ ଗ୍ରହୀତାକୁ ତାମ୍ର ଫଳକରେ ଲିଖିତ ଅଧିକାର ପତ୍ର ଦାନ କରିଥାନ୍ତି। ସେ ତାମ୍ର ଫଳକ ନିଶ୍ଚୟ ତମ ପାଖରେ ଥିବ।
ଆପଣଙ୍କ ପିତାମହ ମୋର ପରମ ବନ୍ଧୁ ଥିଲେ।
ମୁଁ ବି ତୁମର ଶତ୍ରୁ ନୁହେଁ, ହେଲେ ଏଠି ନୀତି ନିୟମର ପ୍ରଶ୍ନ ଉଠୁଛି। ରାଜ୍ୟର ଶାସନ ଦଣ୍ଡ ଯେତେବେଳେ ମୋ ହାତରେ, ବିଚାର କରି ତମକୁ ନ୍ୟାୟ ଦେବା ମୋର କର୍ତ୍ତବ୍ୟ। ସେଇ ଦୃଷ୍ଟିରୁ ମୁଁ ପ୍ରମାଣ ଚାହେଁ। ଏ କଥାର ବି ପ୍ରମାଣ ଚାହେଁ ଯେ ମୋ ପିତାମହ ବୟସର ଲୋକ ଏପର୍ଯ୍ୟନ୍ତ କେମିତି ବଞ୍ଚିଛି।
ତାହେଲେ ମୁଁ କଣ?
ମୁଁ ତୁମକୁ କୌଣସି ପ୍ରକାର ସାହାଯ୍ୟ କରିପାରିଲିନି ବୋଲି ଦୁଃଖିତ। ତଥାପି ମୁଁ କହୁଛି, ମନ୍ଦିର ନିର୍ମାଣ କରିବାର ପ୍ରମାଣ ତମେ ଆଣି ଦିଅ, ତାହେଲେ ମୁଁ ତୁମକୁ ମନ୍ଦିରର ଅଧିକାର ଦେବି। କିନ୍ତୁ ଆଉ ଗୋଟିଏ କଥା ବି ମୁଁ କହୁଛି, ବ୍ରହ୍ମାକୁ ନିମନ୍ତ୍ରଣ କରିବାକୁ ତମେ ସ୍ୱଦେହରେ ବ୍ରହ୍ମଲୋକ ଯାଇଥିଲ, ଆଉ ସ୍ୱୟଂ ବ୍ରହ୍ମା ମନ୍ଦିର ପ୍ରତିଷ୍ଠା କରିବାକୁ ଏଠାକୁ ଆଗମନ କରିବେ, ଏଭଳି ପ୍ରଚାର କରିବ ନାହିଁ। ତାହେଲେ ମୋ ସଭାସଦମାନଙ୍କ ଭଳି ଅନ୍ୟମାନଙ୍କ ପାଖରେ ତମେ ହାସ୍ୟାସ୍ପଦ ହବ।
ମହାରାଜ,
ନିୟମ ଅନୁସାରେ ଦେଖିବାକୁ ଗଲେ ମୁଁ ତୁମକୁ ବନ୍ଦୀ କରିପାରିଥାନ୍ତି, ହେଲେ ମୁଁ ତୁମକୁ ଆଜି ଛାଡ଼ିଦେଲି। ଆଉ ଯଦି ଏଭଳି ବ୍ୟବହାର କର, ତାହେଲେ ତୁମକୁ ମୁଁ କଠୋର ଦଣ୍ଡରେ ଦଣ୍ଡିତ କରିବି। ଯାଅ।
ହେ ମହାବାହୁ, ହେ ବଳିଆର ଭୁଜ, ମୁଁ କାହା ପାଖରେ କି ଅପରାଧ କରିଥିଲି? କାହିଁକି ମୁଁ ବାରମ୍ବାର ଅପମାନିତ ଲାଞ୍ଛିତ ହଉଛି? ମୋର ତ କୌଣସି ଉଚ୍ଚ ଆଶା ନଥିଲା। ମୁଁ ତ ଚକ୍ରବର୍ତ୍ତୀ ସମ୍ରାଟ ହବାକୁ ଚାହିଁନଥିଲି। ସେଥିପାଇଁ ଆଜି ଦୀନହୀନ ବେଶରେ ମୁଁ ଘୁରି ବୁଲୁଛି। ମୋର କୌଣସି ଦୁଃଖ ନାହିଁ। କିନ୍ତୁ ହେ ପରମ କାରୁଣିକ, ହେ ଅନାଥର ନାଥ ଜଗନ୍ନାଥ, ଏଇ କଣ ତମର ଇଚ୍ଛା? ସହସ୍ର ଲାଞ୍ଛନା ପାଇଲେ ବି କୌଣସି ଆଘାତ ମତେ ବିବଶ କରିନାହିଁ। କିନ୍ତୁ ହେ ପତିତ ପାବନ, ଏ ଲାଞ୍ଛନା କଣ ତମର ଲାଞ୍ଛନା ନୁହେଁ? ଏ ଅପମାନ କଣ ତମର ଅପମାନ ନୁହେଁ? ମୁଁ ତମ ନିକଟରେ ମୋର ସର୍ବସ୍ୱ ସମର୍ପଣ କରିଦେଇଛି। ଆଉ କେତେ ହେଲେ ତମେ ତୃପ୍ତ ହବ? ଆଜି ତମ ସମ୍ମୁଖରେ ମୁଣ୍ଡ ପିଟି ପିଟି ଆତ୍ମବିସର୍ଜନ ଦେଇଦେବି, ଆତ୍ମବିସର୍ଜନ ଦେଇଦେବି।
ନାରାୟଣ ନାରାୟଣ ନାରାୟଣ।
ନାରଦ।
କୁହନ୍ତୁ ପିତା।
ହଠାତ୍ ମୋ ଧ୍ୟାନ ଭଙ୍ଗ ହେଲା କାହିଁକି କହିପାରିବ?
ପିତା, ଆପଣ ତ କାର୍ଯ୍ୟ ଆଉ କାରଣ ସବୁ। ଥରେ ଧ୍ୟାନରେ ବସିଲେ ଯୁଗ ଯୁଗ ଚାଲିଗଲେ ବି ସେ ଧ୍ୟାନ ଭଙ୍ଗ ହୁଏନି। ଧରା ପୃଷ୍ଠରେ କେତେ ସମ୍ବତ୍ସର, କେତେ ମନ୍ୱନ୍ତର ଅତିକ୍ରମ କରିଯାଏ। ତେଣୁ ଧ୍ୟାନ ଭଙ୍ଗ ହେବାର କାରଣ ଆପଣ କ'ଣ ନିଜେ ଜାଣିନାହାନ୍ତି?
ହଁ, ଜାଣିଛି, ଜାଣିପାରୁଛି। ରାଜା ଇନ୍ଦ୍ରଦ୍ୟୁମ୍ନ ଉତ୍କଳ ରାଜାଙ୍କ ଠାରୁ
ଲାଞ୍ଛନା ପାଇ ଶରୀର ଅଭିମାନରେ ପଥର ଦେହରେ ମୁଣ୍ଡ ପିଟୁଛନ୍ତି। ମୁଁ ତାଙ୍କୁ କହିଥିଲି, ମନ୍ଦିର ଏବଂ ମହାପ୍ରଭୁଙ୍କ ପ୍ରତିଷ୍ଠା ପାଇଁ ସମସ୍ତ ବ୍ୟବସ୍ଥା କରି ମୋତେ ସ୍ମରଣ କଲେ ମୁଁ ଯାଇ ପହଞ୍ଚିଯିବି। କିନ୍ତୁ ଆଜି ଉତ୍କଳ ରାଜା ଦ୍ୱାରା ସେ ମନ୍ଦିର ଅଧିକୃତ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କଥା ଶୁଣିବାକୁ ସେ ପ୍ରସ୍ତୁତ ନୁହନ୍ତି କିମ୍ବା ବିଶ୍ୱାସ କରିବାକୁ ସମ୍ମତ ନୁହନ୍ତି।
ମନ୍ଦିରର ଅଧିକାର ନ ପାଇଲେ ଚତୁର୍ଦ୍ଧା ମୂର୍ତ୍ତି ମନ୍ଦିରକୁ ଯିବେ କେମିତି? ମନ୍ଦିର ପ୍ରତିଷ୍ଠା ବା ହବ କେମିତି?
ନାରଦ, ପାର୍ଥିବ ମଣିଷମାନଙ୍କର ବିଚାରଧାରା ବିଚିତ୍ର। ସତ୍ୟର ପ୍ରମାଣ ନ ପାଇଲା ପର୍ଯ୍ୟନ୍ତ ସତ୍ୟକୁ ସତ୍ୟ ବୋଲି ସେମାନେ ଗ୍ରହଣ କରନ୍ତି ନାହିଁ।
ତାହେଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭବିତବ୍ୟ କ'ଣ ଏଇଆ ହେବ ପିତା? ମୁଣ୍ଡ ପିଟି ପିଟି ସେ କ'ଣ ଆତ୍ମଘାତୀ ହେବେ?
ନା ନାରଦ, ସେଇଟା ତାଙ୍କର ବିଧିଲିପି ନୁହେଁ। କିନ୍ତୁ ଘଟଣା ପ୍ରବାହର ବିଚିତ୍ର ଗତି ବିଧିର ବିଧାନକୁ ବଦଳେଇ ଦେଇପାରେ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ମହାନ କାର୍ଯ୍ୟ ସମ୍ପାଦନ କରିବାକୁ ଯାଉଛନ୍ତି, ତାକୁ କେହି ଅଟକେଇ ନ ପାରିଲେ ବି ବାଧାବିଘ୍ନ ସବୁ ତାଙ୍କୁ ଅତିକ୍ରମ କରିବାକୁ ପଡ଼ିବ।
ଯଦି ଏହା ଏକ ମହାନ କାର୍ଯ୍ୟ ପିତା, ତାହେଲେ ଏତେ ବାଧାବିଘ୍ନ କାହିଁକି? ଯଦି ଏହା ଈଶ୍ୱରଙ୍କ ଇଚ୍ଛା ଆଉ ସେ ଇଚ୍ଛାକୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ହସ୍ତରେ ସମ୍ପୂର୍ଣ୍ଣ କରିବାକୁ ଚାହାନ୍ତି, ତାହେଲେ ରାଜାଙ୍କ ଭାଗ୍ୟରେ ଏ ବିଡ଼ମ୍ବନା ବା କାହିଁକି?
ପୁତ୍ର, ଧରାବକ୍ଷରେ କେବଳ ଦିବ୍ୟ ଶକ୍ତି କାର୍ଯ୍ୟ କରେନି। ସେ ଶକ୍ତିକୁ ପ୍ରତିହିତ କରିବା ପାଇଁ ଅପଶକ୍ତି ମଧ୍ୟ ଆପଣା ଛାଏଁ ସୃଷ୍ଟି ହେଇଯାଏ। ଏହା ଏକ ଚିରନ୍ତନ ପ୍ରକ୍ରିୟା। ସମୁଦ୍ର ମନ୍ଥନ କଥା ସ୍ମରଣ କର ପୁତ୍ର। ସେଇ ମନ୍ଥନରୁ ଅମୃତ କୁମ୍ଭଟିଏ ଉଦ୍ଭବ ହେଲା, କିନ୍ତୁ ତା ସହିତ ଉଦ୍ଭବ ହେଲା ହଳାହଳ ବିଷ। ଅମୃତ ତ ମାତ୍ର କୁମ୍ଭଟିଏ ଥିଲା, କିନ୍ତୁ ହଳାହଳ ବିଷ ଉତ୍ପନ୍ନ ହେଇ ସାରା ବିଶ୍ୱକୁ ଗ୍ରାସ କରିବାକୁ ବସିଲା। ପ୍ରଭୁ ମହାଦେବ ଯଦି ସେ ବିଷକୁ ପାନ କରି ନୀଳକଣ୍ଠ ହେଇନଥାନ୍ତେ, ତାହେଲେ ସମଗ୍ର ବିଶ୍ୱର ଅବସ୍ଥା କ'ଣ ହେଇଥାନ୍ତା?
କିନ୍ତୁ ଉତ୍କଳର ରାଜା କ'ଣ ଏକ ଅପଶକ୍ତି?
ନା, କିନ୍ତୁ ଅପଶକ୍ତି ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଅତି ଦୃଢ଼ ଭାବେ ଆସ୍ଥାନ ଜମେଇ ବସିଛି। ତାଦ୍ୱାରା ନୀଳାଚଳବାସୀ ଅତୀତକୁ ଭୁଲି ଯାଇଛନ୍ତି। ଉତ୍କଳର ରାଜା ମଧ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରତିଷ୍ଠା ନହେଲା ପର୍ଯ୍ୟନ୍ତ ଏ ଅପଶକ୍ତିର କବଳରେ ରହିବେ। ବତ୍ସ, ମୁନି ଋଷି ସାଧୁସନ୍ଥମାନେ ତାଙ୍କର ତପସ୍ୟା ଦ୍ୱାରା ଅହରହ ଚେଷ୍ଟା କରି ଆସୁଛନ୍ତି ସେଇ ଦିବ୍ୟ ସତ୍ତାକୁ ଧରାପୃଷ୍ଠରେ ପ୍ରତିଷ୍ଠା କରିବା ପାଇଁ। ସେଇ ଦିବ୍ୟ ସତ୍ତାର ପ୍ରତୀକ ହେଲେ ମହାପ୍ରଭୁ ଜଗନ୍ନାଥ। ତମେ ଦେଖିବ ନାରଦ, ତାଙ୍କର ପ୍ରତିଷ୍ଠା ସହିତ ସମଗ୍ର ନୀଳାଚଳ କ୍ଷେତ୍ର ପୂତ ପବିତ୍ର ହେଇଯିବ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ପରୀକ୍ଷାର ସମ୍ମୁଖୀନ ହେଇଛନ୍ତି, ସେଇ ପରୀକ୍ଷାରେ ତାଙ୍କୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ତା ବ୍ୟତୀତ ଅନ୍ୟ ଉପାୟ ନାହିଁ।
ଇଏ କ'ଣ ଶ୍ରୀମାନ? ଶ୍ରୀମାନ, ଇଏ କ'ଣ ଶ୍ରୀମାନ? ଉଠ ଶ୍ରୀମାନ, ଶ୍ରୀମାନ। ନା, ଇଏ ତ ମୂର୍ଚ୍ଛିତ ହେଇଯାଇଛନ୍ତି।
ଶ୍ରୀମାନ, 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 ଉଠ, ଉଠ ବତ୍ସ, ଉଠ। ଇଏ କ'ଣ? ଇଏ କ'ଣ? ମୁଣ୍ଡ ଫାଟି ରକ୍ତ ଝରି ଯାଉଛି। ଚେତା ହରେଇ ଏଠି ପଡ଼ିଥିଲ। କ'ଣ ହେଇଛି? କ'ଣ ହେଇଛି ତମର?
କାହିଁକି ଆପଣ ମତେ ଉଠେଇଲେ? ମୁଁ ମରିବାକୁ ଚାହୁଁଥିଲି, ଆତ୍ମଘାତୀ ହବାକୁ ଚାହୁଁଥିଲି, ହେଲେ ଜୀବନ ଏତେ ନିଷ୍ଠୁର, ମୃତ୍ୟୁକୁ ଆସିବାକୁ ଦେଲା ନାହିଁ।
ଶ୍ରୀମାନ, ସକାଳର ସେ ଲୋକ ଆଉ ବର୍ତ୍ତମାନର ତମ ଭିତରେ କେତେ ପ୍ରଭେଦ। ଉତ୍କଳର ରାଜାଙ୍କୁ ତମେ ଦେଖା କରିବାକୁ ଗଲାବେଳେ ମୁଁ ତମ ମୁଖମଣ୍ଡଳରେ ଆଶାର ଝଲକ ଦେଖିଥିଲି, କିନ୍ତୁ ବର୍ତ୍ତମାନ ମୁଁ ଇଏ କ'ଣ ଦେଖୁଛି? ଶ୍ରୀମାନ, କ'ଣ କହିଲେ ଉତ୍କଳର ରାଜା?
ମହନ୍ତ ମହାଶୟ, ଉତ୍କଳ ରାଜାକୁ କାହିଁକି ବା ଦୋଷ ଦେବେ? ଏ ପ୍ରପଞ୍ଚ ପୃଥିବୀରେ ଖାଲି ଅପମାନ, ଲାଞ୍ଛନା ଆଉ ଅବିଶ୍ୱାସ ବ୍ୟତୀତ କିଛି ଅବଶିଷ୍ଟ ନାହିଁ।
ଶ୍ରୀମାନ, ମୁଦ୍ରାର ଗୋଟିଏ ପାର୍ଶ୍ୱ ତମେ ଦେଖିଛ, ଆଉ ସେଇଥିପାଇଁ ତମେ କହୁଛ ଏ ପୃଥିବୀ ପ୍ରପଞ୍ଚ ବୋଲି। କିନ୍ତୁ ମୁଦ୍ରାର ଅପର ପାର୍ଶ୍ୱରେ ପୃଥିବୀର ଅନ୍ୟ ଏକ ରୂପ ଅଛି, ଯୋଉଠି ତମ ଭଳି ଭକ୍ତମାନେ ଅଛନ୍ତି। କେତେ ସାଧୁ ସନ୍ଥ ସନ୍ନ୍ୟାସୀ ଏ ଭାରାକ୍ରାନ୍ତ ପୃଥିବୀକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ଅହରହ ତପସ୍ୟାରତ। ବୃକ୍ଷ, ଲତା, ପର୍ବତ, ନଦୀ, ସମୁଦ୍ର ସେବା କରିବା ପାଇଁ ସର୍ବଦା ତତ୍ପର।
ତାହେଲେ କାହିଁକି ମୁଁ ଏମିତି ଅପମାନିତ ହେଲି? ମତେ କାହିଁକି ପାଗଳର ଆଖ୍ୟା ଦିଆଗଲା? ସେଥିରେ ମୋର ଦୁଃଖ ନଥିଲା। ଭିକାରୀ ବୋଲି କୁହାଗଲା, ସେଥିରେ ମୁଁ ଅପମାନିତ ହେଇନଥିଲି। କିନ୍ତୁ ମୋର ଉଦ୍ଦେଶ୍ୟ, ମୋର ଏତେ ଦିନର ସାଧନା, ତାକୁ ତୁଚ୍ଛ କରିଦିଆଗଲା। ସେ ଅପମାନ ମୁଁ କୋଉଠି ଲୁଚେଇବି ସନ୍ନ୍ୟାସୀ?
କାହାକୁ ତମେ ଅପମାନ ବୋଲି କହୁଛ ମୁଁ ଜାଣିନି, କିନ୍ତୁ ମୁଁ ବି ଭାବୁଛି ଇଏ ବି ଏକ ପ୍ରକାର ପରୀକ୍ଷା।
ପୁଣି ପରୀକ୍ଷା?
ହଁ ଶ୍ରୀମାନ, ପରୀକ୍ଷା। ଭଗବାନ ତାଙ୍କ ଭକ୍ତକୁ ଧୈର୍ଯ୍ୟର କଷଟି ପଥରରେ ଘଷି ଘଷି ତାର ଉଜ୍ଜ୍ୱଳତା, ତାର ଶୁଦ୍ଧତା, ତାର ଏକାଗ୍ରତାକୁ ପରୀକ୍ଷା କରନ୍ତି। ହୁଏତ ଆଜି ସେହିପରି ତମେ ଏକ ପରୀକ୍ଷାର ସମ୍ମୁଖୀନ।
ମୁଁ ସମସ୍ତ ପରୀକ୍ଷାର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛି ସନ୍ନ୍ୟାସୀ, କିନ୍ତୁ ଉତ୍କଳ ନରେଶ ମନ୍ଦିରର ଅଧିକାର ନେଇ ପ୍ରମାଣ ଖୋଜୁଛନ୍ତି। କୋଉଠୁ ଆଣିବି ସେ ପ୍ରମାଣ? ଏଠି ଆସି ପହଞ୍ଚିବା ପରେ ମୁଁ ଦେଖୁଛି ଏକ ବିରାଟ ପରିବର୍ତ୍ତନ ହେଇଯାଇଛି। ମୋ ସ୍ତ୍ରୀ ଆଉ ଆତ୍ମୀୟ ସ୍ୱଜନମାନେ କିଏ କୁଆଡ଼େ ହଜି ଯାଇଛନ୍ତି। ଏ ସ୍ଥାନର ରୂପ ବଦଳି ଯାଇଛି। ବର୍ତ୍ତମାନର ପରିପ୍ରେକ୍ଷୀରେ ମୁଁ କୋଉଠୁ ପ୍ରମାଣ ପାଇବି ଯେ ମନ୍ଦିର ମୋରି ତତ୍ତ୍ୱାବଧାନରେ ନିର୍ମିତ ହେଇଥିଲା?
ଶ୍ରୀମାନ, ବେଦ, ଉପନିଷଦ, ପୁରାଣ ପାଠ କରି ମୁଁ ଏତିକି ଜାଣିଛି ଯେ ବ୍ରହ୍ମଙ୍କର ଗୋଟିଏ ପଲକ ଅନେକ ଅନେକ ପାର୍ଥିବ ବର୍ଷ ସହିତ ସମାନ। ତମେ ବ୍ରହ୍ମଲୋକକୁ ଯାଇ ଫେରିଆସିବା ଭିତରେ ଏ ପୃଥିବୀରେ କେତେ ଯୁଗର ଅବସାନ ହେଇଛି। ସମୟର ଆସ୍ତରଣ ସବୁ ସ୍ମୃତିକୁ ନିଶ୍ଚିହ୍ନ କରିଦେଇଛି।
ଓ, ସେଇଥିପାଇଁ ତାହେଲେ ମୋର ବ୍ରହ୍ମଲୋକକୁ ଯିବା ବେଳର ଉତ୍କଳ ନରେଶ ବର୍ତ୍ତମାନର ଉତ୍କଳ ନରେଶ ନୁହନ୍ତି।
ତମେ ଠିକ୍ କହିଛ ଶ୍ରୀମାନ।
ତାହେଲେ କୋଉଠୁ ପାଇବି ମୁଁ ବର୍ତ୍ତମାନ ପ୍ରମାଣ? କିଏ ଆସି ସାକ୍ଷୀ ଦେବ ଯେ ଆଜିକୁ ଅନେକ ବର୍ଷ ତଳେ ମନ୍ଦିର ମୋ ତତ୍ତ୍ୱାବଧାନରେ ନିର୍ମିତ ହେଇଥିଲା? କିଏ ଆସି କହିବ ଯେ ସେ ସମୟର ଉତ୍କଳ ନରେଶ ମନ୍ଦିର ନିର୍ମାଣ କରିବା ପାଇଁ ମୋତେ ଅନୁମତି ଦେଇଥିଲେ?
ମୁଁ ତୁମର ଅନ୍ତର୍ଦାହ ବୁଝିପାରୁଛି ଶ୍ରୀମାନ, କିନ୍ତୁ ମୁଁ ମଧ୍ୟ ତମ ଭଳି ନିରୁପାୟ। ତେବେ ମୁଁ ଭାବୁଛି ସମୟ ସବୁକିଛି ନେଇଯାଏନି, କିଛି ନା କିଛି ଚିହ୍ନ କୋଉଠି ନା କୋଉଠି ଛାଡ଼ି ଦେଇଯାଏ।
କିଏ ସେ ଖୋଜିଦବ ସେ ଚିହ୍ନକୁ?
ତମେ ମାର୍କଣ୍ଡେଶ୍ୱର ପୁଷ୍କରିଣୀ ବିଷୟରେ ଜାଣିଛ?
ହଁ, ଜାଣିଛି।
ସେଇ ପୁଷ୍କରିଣୀ ତଟରେ ମାର୍କଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର। ସେଇ ମନ୍ଦିର ନିକଟରେ ଏକ କୁଟୀର ନିର୍ମାଣ କରି ମହାପ୍ରଳୟଠାରୁ ଆଜି ପର୍ଯ୍ୟନ୍ତ ଋଷି ମାର୍କଣ୍ଡେୟ ତପସ୍ୟାରତ। କାଲି ପ୍ରଭାତରୁ ତମେ ତାଙ୍କରି ନିକଟକୁ ଯାଅ, ସେ ନିଶ୍ଚୟ ତମ ପାଇଁ ସାକ୍ଷ୍ୟ ଦେବେ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହେଉ ସନ୍ନ୍ୟାସୀ।
ଚାଲ ଶ୍ରୀମାନ, ଏବେ ବିଶ୍ରାମ ନେବ। ଅନେକ ରକ୍ତକ୍ଷରଣ ହେଇ ତମେ ଦୁର୍ବଳ ହେଇପଡ଼ିଛ, ଥକି ପଡ଼ିଥିବ। ତା ଛଡ଼ା ରାତି ବି ଅନେକ ହେଲାଣି। ଚାଲ ବିଶ୍ରାମ କରିବ, ଚାଲ ଚାଲ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ମହର୍ଷି ମାର୍କଣ୍ଡେୟଙ୍କୁ ଏ ଅଧମ ପ୍ରଣାମ କରୁଛି।
କିଏ ତୁମେ ବତ୍ସ?
ଅଧମର ନାମ ଇନ୍ଦ୍ରଦ୍ୟୁମ୍ନ। ସେ ଦିନେ ମାଳବ ଅଧିପତି ରୂପେ ପରିଚିତ ଥିଲେ। ଆଜି କିନ୍ତୁ ସେ ଦୀନହୀନ ବେଶରେ ଘୁରି ବୁଲୁଛି।
ତମେ କଣ ତମ ରାଜ୍ୟରୁ ବିତାଡ଼ିତ?
ନା ମହର୍ଷି, ଏକ ଆଦେଶକୁ ପୂରଣ କରିବା ପାଇଁ ମୁଁ ମାଳବ ରାଜ୍ୟ ଛାଡ଼ି ଉତ୍କଳରେ ପଦାର୍ପଣ କରିଥିଲି।
କାହାର ଆଦେଶ?
ସ୍ୱୟଂ ପ୍ରଭୁ ବିଷ୍ଣୁଙ୍କର ଆଦେଶ। ଦିନେ ସେଇ ନୀଳାଚଳ କ୍ଷେତ୍ରରେ ନୀଳମାଧବ ନାମରେ ପୂଜିତ ହେଉଥିଲେ। ମୁଁ ସୁଦୂର ମାଳବ ଦେଶରୁ ତାଙ୍କରି ଦର୍ଶନ ପାଇଁ ଆସିଥିଲି, କିନ୍ତୁ ଏଠି ପହଞ୍ଚିବା ମାତ୍ରେ ସେ ଅନ୍ତର୍ଦ୍ଧାନ ହେଇଯିବାର ସମ୍ବାଦ ପାଇଲି। ତାପରେ ବହୁତ ଘଟଣା ଗୋଟାକ ପରେ ଗୋଟାଏ ଘଟିଗଲା। ପୁଣି ସ୍ୱପ୍ନରେ ଆଦେଶ ପାଇ ମୁଁ ଏକ ମହାଯଜ୍ଞର ଅନୁଷ୍ଠାନ କଲି। ଯଜ୍ଞ ପରେ ମହାପ୍ରଭୁ ମହାଦ୍ରୁମ ଭାବରେ ଭାସି ଭାସି ସମୁଦ୍ର କୂଳରେ ଲାଗିଲେ। ନିଜ ଇଚ୍ଛାରେ ପ୍ରଭୁ ନିଜକୁ ଗଢ଼ିଲେ। ତାଙ୍କରି ପ୍ରତିଷ୍ଠା ପାଇଁ ମୁଁ ମନ୍ଦିର ନିର୍ମାଣ କଲି।
ଧନ୍ୟ ଧନ୍ୟ ତୁମେ ରାଜା ଇନ୍ଦ୍ରଦ୍ୟୁମ୍ନ।
ନା ମହର୍ଷି, ମୁଁ ଧନ୍ୟ ହେଇପାରିଲି କୋଉଠି?
କାହିଁକି?
ମନ୍ଦିର ପ୍ରତିଷ୍ଠା ପାଇଁ ବ୍ରହ୍ମାଙ୍କୁ ନିମନ୍ତ୍ରଣ ଜଣାଇବାକୁ ମୁଁ ବ୍ରହ୍ମଲୋକକୁ ଯାଇଥିଲି। ସେଠୁ ଫେରିଆସି ଦେଖିଲି ଉତ୍କଳ ରାଜା ସେ ଶୂନ୍ୟ ମନ୍ଦିର ଅଧିକାର କରି ସେଠି ମାଧବ ମୂର୍ତ୍ତି ପୂଜା କରୁଛନ୍ତି। ମୋର ସ୍ତ୍ରୀ, ମନ୍ତ୍ରୀ, ସେନାପତି ଆଉ ନୀଳମାଧବଙ୍କ ଆଦ୍ୟ ପୂଜକ ବିଶ୍ୱାବସୁ କାଳର କରାଳ ସ୍ରୋତରେ ଇହଲୋକ ତ୍ୟାଗ କରିଛନ୍ତି।
ଏହା ତ ସୃଷ୍ଟିର ନିୟମ ରାଜା ଇନ୍ଦ୍ରଦ୍ୟୁମ୍ନ। ସମୟକ୍ରମେ କାଳ ସମସ୍ତଙ୍କୁ କବଳିତ କରେ। ଏକ ମହତ କାର୍ଯ୍ୟ ସମ୍ପାଦନ କରିବାକୁ ଯାଉଛ ବୋଲି କାଳ ଏପର୍ଯ୍ୟନ୍ତ ତମକୁ ଗ୍ରାସ କରିନି।
କିନ୍ତୁ ମହର୍ଷି, ମନ୍ଦିରର ଅଧିକାର ନ ପାଇଲେ ଚତୁର୍ଦ୍ଧା ମୂର୍ତ୍ତି ମୁଁ ସ୍ଥାପନ କରିବି କୋଉଠି?
ଉତ୍କଳର ରାଜା କଣ ମନ୍ଦିର ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି?
ସେ ପ୍ରମାଣ ଚାହାନ୍ତି ମହର୍ଷି। ମନ୍ଦିର ମୁଁ ଗଢ଼ିଛି ବୋଲି ପ୍ରମାଣ ବର୍ତ୍ତମାନ ମୁଁ କୋଉଠୁ ଆଣିକି ଦେବି? କିଏ ମୋ ପାଇଁ ସାକ୍ଷ୍ୟ ଦେବ?
କିନ୍ତୁ ମୋ ପାଖକୁ ଆସିବାର ହେତୁ?
ମୁଁ ଶୁଣିବାକୁ ପାଇଲି ମହର୍ଷି, ଏ କ୍ଷେତ୍ରରେ ଆପଣ ପୁରାତନତମ ଲୋକ, ଆପଣ ଚାହିଁଲେ ସାକ୍ଷ୍ୟ ଦେଇପାରିବେ।
ନା, ମୁଁ ପାରିବିନି।
ମହର୍ଷି,
ବର୍ତ୍ତମାନ କୋଉ ଯୁଗ ଚାଲିଛି ବତ୍ସ?
କଳିଯୁଗ।
ଠିକ, ଇଏ କଳିଯୁଗର ହିଁ ଲକ୍ଷଣ। ସତ୍ୟଯୁଗ, ତ୍ରେତୟା କିମ୍ବା ଦ୍ୱାପର ହେଇଥିଲେ ସାକ୍ଷ୍ୟ ପ୍ରମାଣର ଆବଶ୍ୟକତା ନଥାନ୍ତା। ମଣିଷର କଥାକୁ ମଣିଷ ବିଶ୍ୱାସ କରୁଥାନ୍ତା। ଏଇ ଯୁଗରେ ସମସ୍ତେ ସମସ୍ତଙ୍କୁ ଅବିଶ୍ୱାସ ଆଖିରେ ଦେଖୁଛନ୍ତି।
ମୁଁ କଣ କରିବି ମହର୍ଷି?
ଦେଖ ବତ୍ସ, ମହାପ୍ରଳୟରେ ମୁଁ ଯେତେବେଳେ ଦିଶାହୀନ ହେଇ ଭାସି ବୁଲୁଥିଲି, ସେତେବେଳେ ପ୍ରଭୁ ନାରାୟଣ ମୋତେ ଏଇଠି ଅବସ୍ଥାନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଏଠି ମାର୍କଣ୍ଡେଶ୍ୱର ଶିବଙ୍କୁ ପ୍ରତିଷ୍ଠା କରି ଏଇ ପୁଷ୍କରିଣୀ ଖନନ କରି ମହାପ୍ରଳୟଠାରୁ ଆଜି ପର୍ଯ୍ୟନ୍ତ ମୁଁ ତପସ୍ୟାରେ ହିଁ ରତ। ଏହା ଭିତରେ ସତ୍ୟଯୁଗ ଯାଇଛି, ତ୍ରେତୟା ଦ୍ୱାପର ବି ଯାଇଛି, ମୁଁ କିନ୍ତୁ କିଛି ଜାଣିପାରିନି। ଏ ପୁଷ୍କରିଣୀ, ଏ ମନ୍ଦିର ମୋର ନିଜସ୍ୱ ପୃଥିବୀ ହେଇଯାଇଛି।
ମହାପ୍ରଳୟ ପରେ ଏଇ ପୃଥିବୀ ବାହାରେ ଆଉ ଏକ ପୃଥିବୀ ଯେ ସୃଷ୍ଟି ହେଇଯାଇଛି, ସେ କଥା ମୁଁ ମଧ୍ୟ ଜାଣିପାରିନି। କୋଉଠି କ'ଣ ଘଟିଲା ନ ଘଟିଲା ତା ମଧ୍ୟ ମୋର ଅଜ୍ଞାତ। ତେଣୁ ମୁଁ କିପରି ସାକ୍ଷ୍ୟ ଦେବି ଯେ ସେ ମନ୍ଦିର ତୁମେ ଗଠନ କରିଛ?
ତାହେଲେ କୁହନ୍ତୁ ମହର୍ଷି, ମୁଁ ଆଉ କାହା ପାଖକୁ ଯିବି?
ମୋ ଠାରୁ ଆହୁରି ଜଣେ ପୁରାତନ ଋଷି ହିମାଳୟ ପାଦଦେଶରେ ତପସ୍ୟା କରୁଛନ୍ତି। ତାଙ୍କ ନାମ ଉଲ୍ଲୁକ। କାଳ ବିଳମ୍ବ ନକରି ତୁମେ ତାଙ୍କ ନିକଟକୁ ଯାଅ, ସେ ତୁମକୁ ସାହାଯ୍ୟ କରିପାରନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ। ଆସିଗଲ ରାଜା ଇନ୍ଦ୍ରଦ୍ୟୁମ୍ନ।
ଆପଣ ମୋତେ ଚିହ୍ନନ୍ତି?
ରାଜା ଇନ୍ଦ୍ରଦ୍ୟୁମ୍ନ, ଆପଣଙ୍କ ସହିତ ଚାକ୍ଷୁଷ ନହେଲେ ମଧ୍ୟ ଆପଣଙ୍କ କୀର୍ତ୍ତି ସାରା ସଂସାରରେ ବିଦିତ। ଆପଣ ଏକ ମହାନ କର୍ମର ପୁରୋଧା। ସ୍ୱୟଂ ବିଷ୍ଣୁଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ପ୍ରତିଷ୍ଠା କରିବା ପାଇଁ ଆପଣ ତତ୍ପର। ଆପଣଙ୍କୁ ନ ଜାଣିଛି ବା କିଏ?
ତେବେ ଆପଣ ହେଉଛନ୍ତି ମହର୍ଷି ଉଲ୍ଲୁକ?
ମୋର ଅନ୍ୟ ନାମ ଅବଶ୍ୟ ଥିଲା, କିନ୍ତୁ ହଜାର ହଜାର ବର୍ଷ ଧରି ତପସ୍ୟାର ଫଳସ୍ୱରୂପ ମୋର ଏଇ ରୂପ ହେଇଯାଇଛି। ତେଣୁ ବର୍ତ୍ତମାନ ମୁଁ ଉଲ୍ଲୁକ ଋଷି ନାମରେ ବିଦିତ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି ଉଲ୍ଲୁକ।
ଯଶସ୍ୱୀ ହୁଅନ୍ତୁ ରାଜନ।
ଯଶ ମୁଁ ଚାହିଁନଥିଲି ମହର୍ଷି। ଏବେ ବି ଯଶ ଅର୍ଜନ କରିବା ଉଦ୍ଦେଶ୍ୟରେ ମୁଁ ମନ୍ଦିର ନିର୍ମାଣ କରିନଥିଲି। ଇଚ୍ଛା ଥିଲା ପ୍ରଭୁଙ୍କୁ ଆଣି ଏକ ସୁସଜ୍ଜିତ ପ୍ରାସାଦରେ ପ୍ରତିଷ୍ଠା କରିବି, କିନ୍ତୁ ସେ ଇଚ୍ଛାରେ ଆଜି ଧୂଳି ପଡ଼ିଯାଇଛି। ସେଇଥିପାଇଁ ମୁଁ ସୁଦୂର ଉତ୍କଳ ଦେଶରୁ ହିମାଳୟର ପାଦଦେଶ ପର୍ଯ୍ୟନ୍ତ ଆସିଛି।
କୁହନ୍ତୁ, ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିପାରେ?
ମୁଁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିଯିବା ଭିତରେ ଉତ୍କଳର ରାଜା ସେ ମନ୍ଦିରକୁ ଅଧିକାର କରି ନେଇଛନ୍ତି। ବର୍ତ୍ତମାନ ପ୍ରଭୁଙ୍କୁ ପ୍ରତିଷ୍ଠା କରିବାରେ ସଂଶୟ ଦେଖାଦେଇଛି।
କିନ୍ତୁ ଆପଣ ଯେ ମନ୍ଦିର ନିର୍ମାଣ କରିଛନ୍ତି, ଏଥିରେ ତ କୌଣସି ସନ୍ଦେହ ନାହିଁ।
କିନ୍ତୁ ଉତ୍କଳ ରାଜାଙ୍କ ସଂଶୟ ମୋଚନ ହେବ କେମିତି? ସେ ଚାହାନ୍ତି ପ୍ରମାଣ, ଚାକ୍ଷୁଷ ପ୍ରମାଣ। ମହର୍ଷି ମାର୍କଣ୍ଡେୟ ସବୁବେଳେ ତପସ୍ୟାରେ ରତ ବୋଲି ପ୍ରମାଣ ଦେବାକୁ କୁଣ୍ଠିତ ହେଲେ। ତେଣୁ ସେ ମୋତେ ଆପଣଙ୍କ ନିକଟକୁ ପଠେଇଛନ୍ତି।
ମୁଁ କ'ଣ କରିପାରିବି?
ଆପଣ ଋଷି ମାର୍କଣ୍ଡେୟଙ୍କ ଠାରୁ ବି ପୁରାତନ।
କିନ୍ତୁ ମୁଁ ତ ଚାକ୍ଷୁଷଦର୍ଶୀ ନୁହେଁ। ମୁଁ ହିମାଳୟର ପାଦଦେଶରେ, ମନ୍ଦିର ନିର୍ମାଣ ହେଇଛି ଉତ୍କଳରେ। ତେଣୁ ମୁଁ କେମିତି ସାକ୍ଷ୍ୟ ଦେବି ଯେ ମନ୍ଦିର ନିର୍ମାଣ ମୁଁ ନିଜ ଆଖିରେ ଦେଖିଛି ବୋଲି?
ତାହେଲେ କେହି କ'ଣ ମୋତେ ସାହାଯ୍ୟ କରିବେନି? ଏତେ ବଡ଼ ସତ୍ୟ ମିଥ୍ୟାର ପ୍ରଲେପ ଭିତରେ ଢାଙ୍କି ହେଇଯିବ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଏମାନେ କ'ଣ ମନ୍ଦିର ଭିତରେ ପ୍ରତିଷ୍ଠା ହେଇପାରିବେନି?
ମୁଁ ଆପଣଙ୍କ ମନର ବେଦନା ବୁଝୁଛି ରାଜନ। ତେଣୁ ମୁଁ ଆପଣଙ୍କୁ ଗୋଟିଏ ପରାମର୍ଶ ଦେଉଛି। ବିନ୍ଧ୍ୟାଚଳର ପାଦଦେଶରେ ଆଉ ଜଣେ ଋଷି ତପସ୍ୟା କରୁଛନ୍ତି।
ତାଙ୍କ ନାମ ଆଡ଼ିବକ। ସେ ତ୍ରିକାଳଦର୍ଶୀ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସମସ୍ତ ଘଟଣା ତାଙ୍କ ନଖଦର୍ପଣରେ। ସେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ସେଇଠିକି ଯାଆନ୍ତୁ।
ଯିବି, ନିଶ୍ଚୟ ଯିବି। ସତ୍ୟର ପ୍ରତିଷ୍ଠା ପାଇଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯୋଉଠିକି କହିବେ ମୁଁ ସେଇଠିକି ଯିବି। ଅନ୍ୟାୟର ପ୍ରତିକାର ନ କଲେ, ନ୍ୟାୟର ପ୍ରତିଷ୍ଠା ନହେଲେ ଏ ପୃଥିବୀ ମିଥ୍ୟାଚାରରେ ଡୁବିଯିବ। ମୁଁ ଯିବି, ନିଶ୍ଚୟ ବିନ୍ଧ୍ୟାଚଳ ଯିବି।
ନୀଳାଚଳ ପର୍ବତ ଉପରେ ନୀଳାଚଳନାଥଙ୍କ ପାଇଁ ମନ୍ଦିର ନିର୍ମାଣ ଚାଲିଛି। ଗର୍ଭଗୃହରେ ଅନ୍ତର୍ବେଦୀ। ସେଇଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ପ୍ରତିଷ୍ଠା ହେବେ। ତୁମେ ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ ପ୍ରସ୍ତୁତି ପର୍ବର ଉଦ୍ଗାତା। ହଜାର ହଜାର ଶ୍ରମିକ ପ୍ରସ୍ତର ବହନ କରି ମନ୍ଦିର ନିକଟକୁ ଆସୁଛନ୍ତି। ମନ୍ଦିର କ୍ରମଶଃ ସମାପ୍ତ ହେଇଛି, କିନ୍ତୁ ସେଇ ଶ୍ରମିକମାନେ ଯେଉଁମାନେ ପ୍ରସ୍ତର ବହନ କରି ଆଣୁଥିଲେ, ସେମାନେ ଧୀରେ ଧୀରେ ମାନବ ଶରୀରରୁ କ୍ରମଶଃ କୂର୍ମରେ ପରିଣତ ହେଇଯାଇଛନ୍ତି।
ମହର୍ଷି,
ବୁଝିଲ ରାଜନ, ସେମାନେ ସବୁ କୂର୍ମ ପାଲଟି ଯାଇଛନ୍ତି।
ମହର୍ଷି ଆଡ଼ିବକ, ସାକ୍ଷ୍ୟ ଦେବା ପାଇଁ ମୁଁ ଆପଣଙ୍କୁ ଡାକିବାକୁ ଆସିଛି।
ମୋ ଯିବାରେ ତ କୌଣସି ଆବଶ୍ୟକତା ନାହିଁ ବତ୍ସ।
କିନ୍ତୁ ମହର୍ଷି ଉଲ୍ଲୁକ କହିଲେ।
ସେ ଠିକ କହିଛନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସବୁ ଦୃଶ୍ୟ ମୋର ଏଇ ନଖଦର୍ପଣରେ, କିନ୍ତୁ ପ୍ରଚ୍ଛଦ ପଟରେ ଦୃଶ୍ୟ ଚାକ୍ଷୁଷ ଦେଖିବା ନୁହେଁ।
ମହର୍ଷି, ତାହେଲେ?
ରାଜା ଇନ୍ଦ୍ରଦ୍ୟୁମ୍ନ, ନିଜ ହାତ ପାଖରେ ସବୁ ପ୍ରମାଣ ଥାଇ ବି ତମେ ଉତ୍କଳରୁ ହିମାଳୟ, ହିମାଳୟରୁ ବିନ୍ଧ୍ୟ ପର୍ବତ ପର୍ଯ୍ୟନ୍ତ ପରିକ୍ରମା କଲ। ୟାକୁ ହିଁ କହନ୍ତି ଆଖି ଥାଉ ଥାଉ ଅନ୍ଧ।
ଆପଣଙ୍କ କଥା ମୁଁ କିଛି ବୁଝିପାରିଲିନି ମହର୍ଷି।
ଏତିକି ବୁଝିପାରୁନ ରାଜନ, ମୁଁ କୂର୍ମ କଥାର ଅବତାରଣ କଲି କାହିଁକି? ଯାଅ ରାଜନ, ସେଇ ନୀଳାଚଳ କ୍ଷେତ୍ରରେ ତୁମରି ନାମରେ ଏକ ସରୋବର ଅଛି, ଇନ୍ଦ୍ରଦ୍ୟୁମ୍ନ ସରୋବର। ସେଇ ସରୋବରରେ କୂର୍ମମାନେ ରହୁଛନ୍ତି। ଦିନେ ସେମାନେ ତୁମରି ମନ୍ଦିର ପାଇଁ ପ୍ରସ୍ତର ବହନ କରୁଥିଲେ। ସେମାନେ ହେଉଛନ୍ତି ଚାକ୍ଷୁଷଦର୍ଶୀ।
କିନ୍ତୁ ସେମାନେ ତ କୂର୍ମ, ସେମାନେ କେମିତି?
ରାଜନ, ଚତୁର୍ଦ୍ଧା ମୂରତି ଯଦି ନିଜକୁ ନିଜେ ଗଢ଼ିଛନ୍ତି, ସେ ହିଁ ଇଚ୍ଛା କଲେ କୂର୍ମ ତ ଯିବ। ପାହାଡ଼, ପର୍ବତ, ବୃକ୍ଷ, ଲତା, ନଦୀ, ଝରଣା, ସ୍ଥାବର ଜଙ୍ଗମ ସମସ୍ତେ କଥା କହିପାରିବେ। ରାଜନ, କୌଣସି ଚିନ୍ତା ନ କରି ନୀଳାଚଳ କ୍ଷେତ୍ରର ସେଇ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟକୁ ତମେ ଯାଅ।
ପିତା, ପ୍ରଥମେ ମାର୍କଣ୍ଡେୟ, ତାପରେ ଉଲୁକ ଏବଂ ସବା ଶେଷରେ ଆଡ଼ିବକଙ୍କୁ ଉତ୍କଳ ନରେଶ ମାଧବଙ୍କ ନିକଟରେ ପ୍ରମାଣ ଦେବା ପାଇଁ ଇନ୍ଦ୍ରଦ୍ୟୁମ୍ନ ନିମନ୍ତ୍ରଣ କଲେ ବି ସେମାନେ ଆସିଲେ ନାହିଁ। ସବା ଶେଷରେ ଆଡ଼ିବକ ଋଷି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଥିବା କୂର୍ମମାନଙ୍କ ପାଖକୁ ଯିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଲେ।
ତାହା ମୁଁ ଜାଣେ ନାରଦ, ମୁଁ ଜାଣେ।
ମୁଁ କିନ୍ତୁ ଗୋଟିଏ କଥା ବୁଝିପାରିଲିନି ପିତା, ଏକ ମହତ୍ କାର୍ଯ୍ୟ ସମ୍ପାଦନ କରିବା ବେଳେ ଏତେ ବାଧାବିଘ୍ନ ଉପୁଜେ କାହିଁକି?
ମହତ କାର୍ଯ୍ୟ ବୋଲି
ବୁଝିପାରିଲିନି ପିତା।
ନାରଦ, ବର୍ତ୍ତମାନ ପୃଥିବୀ ପୃଷ୍ଠରେ କଳିଯୁଗ।
ଏ ଯୁଗରେ ବିରୋଧୀ ଶକ୍ତି ଏତେ ପ୍ରବଳ ଯେ କୌଣସି ଗୋଟିଏ ମହତ କାର୍ଯ୍ୟ ବିଫଳ କରିବା ପାଇଁ ସେମାନେ ସବୁବେଳେ ଚେଷ୍ଟିତ। ତା ବ୍ୟତୀତ ଏହା ମଧ୍ୟ ଏକ ପ୍ରକାର ପରୀକ୍ଷା।
ତଥାପି ଆହୁରି ପରୀକ୍ଷାର ବାକି ଅଛି ପିତା।
ମାନବ ଜୀବନ କେବଳ ପରୀକ୍ଷାର ସମ୍ମୁଖୀନ ହେବା ପାଇଁ ପୁତ୍ର। ତା ଜୀବନର ଶେଷ ପରିଚ୍ଛେଦ ଯେ ମୃତ୍ୟୁ, ସିଏ ବି ଏକ ପରୀକ୍ଷା। ଯିଏ ଯେତେ ପରୀକ୍ଷାରେ କୃତକାର୍ଯ୍ୟ ହେଲା, ସେ ପୃଥିବୀ ବକ୍ଷରେ ସେତିକି ପରିମାଣରେ ପ୍ରତିଷ୍ଠିତ।
ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖିଲେ ଆପଣ ବୁଝିପାରିବେ ପିତା, ସେ କେତେ ପରିମାଣରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଭିତରେ ଥିବା ସମସ୍ତ ଉତ୍ସାହରେ ଯେପରି ଭଟ୍ଟା ପଡ଼ିଯାଇଛି। ତାଙ୍କୁ ନୂତନ ଉତ୍ସାହ ଯୋଗେଇ ନଦେଲେ ସେ ହୁଏତ ନିଜକୁ ଆୟତ୍ତ କରିପାରିବେ ନାହିଁ।
ସେଥିପାଇଁ ମୁଁ ତାଙ୍କ ନିକଟକୁ ଯିବା ଲାଗି ଇଚ୍ଛା କରୁଛି। ବର୍ତ୍ତମାନ ତାଙ୍କ ମନ ଭିତରେ ଏକ ନକାରାତ୍ମକ ଭାବଧାରା ଉଦ୍ରେକ ହେଉଛି। ଏହା ଆଦୌ ଭଲ ଲକ୍ଷଣ ନୁହେଁ ନାରଦ।
ଆପଣ ଯିବେ?
ତା ନହେଲେ ତାଙ୍କ ମନ ଭିତରେ ନୂତନ ଉଦ୍ଦୀପନା ଭରିଦେବ କିଏ? ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରତିଷ୍ଠା ଉତ୍ସବ ପାଇଁ ଏକ ଦୀର୍ଘ ଆୟୋଜନର ଆବଶ୍ୟକତା ଅଛି। ତାଙ୍କୁ ଏ ଆୟୋଜନ କରିବାକୁ ପଡ଼ିବ। ବର୍ତ୍ତମାନ ତୁମର କାର୍ଯ୍ୟ ହେଉଛି ଚିତ୍ରକୂଟ ଆଶ୍ରମକୁ ଯାଇ ମହର୍ଷି ଭରଦ୍ୱାଜଙ୍କୁ ସାଙ୍ଗରେ ଧରି ନୀଳାଚଳ ଧାମରେ ପହଞ୍ଚିବାକୁ ପଡ଼ିବ।
ଯଥା ଆଜ୍ଞା ପିତା। ନାରାୟଣ ନାରାୟଣ ନାରାୟଣ।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ। ଭାବରେ ପ୍ରକଟ।